କଟକରେ ଫେରୁଛି ଶାନ୍ତି ଏବଂ ଯେଉଁ 36 ଘଣ୍ଟା ଧରି ଯେଉଁ କର୍ଫ୍ୟୁ ଲଗାଯାଇଥିଲା, କର୍ଫ୍ୟୁ ବର୍ତ୍ତମାନ କଟକରୁ ହଟିଛି। 36 ଘଣ୍ଟା ପରେ କଟକରେ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ ହେଇଛି। ଆଉ ବଢିବନି କର୍ଫ୍ୟୁ, ଏକଥା ମଧ୍ୟ ପୋଲିସ କମିଶନର କହିସାରିଛନ୍ତି ଏବଂ ଏକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଯାହା ରହୁଛି ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, ହଟିଛି କର୍ଫ୍ୟୁ ହଟିଛି ଏବଂ ଫେରୁଛି ଶାନ୍ତି କଟକରେ, ଇଏ କଥା ଆମେ କହିପାରିବା। କାରଣ ସବୁ ଦୋକାନ ବଜାର, ପରିବା ଦୋକାନ, ପରିବା ହାଟ ଏଠି ବେଶ ଗହଳି ଦେଖିବାକୁ ମିଳୁଛି। କାରଣ ଇଏ 36 ଘଣ୍ଟା ଭିତରେ ଯେଉଁଭଳି ଭାବରେ ଟିକେ ଟେନସନ୍ ଥିଲା, ଟିକେ ଯଦି ରହିଛି, ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଟିକେ ଭୟ ଥିଲା, କଡ଼ା ନିର୍ଦ୍ଦେଶ ଥିଲା କାହାକୁ ଘରୁ ନ ବାହାରିବା ପାଇଁ, ଏସବୁର ଗୋଟେ ଅବସାନ ଘଟିଛି, ସ୍ୱାଭାବିକ ହେଇଛି ଜୀବନଯାତ୍ରା। ଏବଂ ଏ ଗଣ୍ଡଗୋଳ ଭିତରେ 8 ଜଣଙ୍କୁ ଆଗରୁ ଗିରଫ କରାଯାଇଥିଲା ଏବଂ ଆଉ ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି, ଏ ସମ୍ପର୍କରେ ଖବର ମଧ୍ୟ ଆସିଛି। ତେଣୁ ଗିରଫ ହେବାର ସଂଖ୍ୟା ବା ଗିରଫଙ୍କ ସଂଖ୍ୟା ବର୍ତ୍ତମାନ 9କୁ ବୃଦ୍ଧି ପାଇଛି। ସେପଟେ ଭାଇଚାରା ସହରରେ କଟକରେ ଶାନ୍ତି କିଭଳି ବଜାୟ ରହିପାରିବ ସେ ନେଇକି ମଧ୍ୟ ଉଦ୍ୟମ ଜାରି ରହିଛି ଏବଂ ଆପଣ ଦେଖିପାରୁଛନ୍ତି ଇଏ ବଜାରର ଦୃଶ୍ୟ, ପରିବା ଦୋକାନର ଦୃଶ୍ୟ ଏବଂ ଆଜି ଖୋଲିଲା ଯେତେବେଳେ ବଜାର ବେଶ ଭିଡ଼ ଦେଖିବାକୁ ମିଳିଥିଲା। କମିଶନର କ'ଣ କହୁଛନ୍ତି ଏ ସମ୍ପର୍କରେ, କଟକର ଶାନ୍ତି ଫେରିବାକୁ ନେଇକି ଆସନ୍ତୁ ଶୁଣିନେବା।
ଯିବା ରୋଲିଂ। ବର୍ତ୍ତମାନ ସ୍ଥିତି କଟକରେ କଣ ଅଛି?
କଟକ ସହରର ପରିସ୍ଥିତି ପାଇଁ ସମସ୍ତେ ଯେଉଁ ଆପଣଙ୍କ ଉତ୍ସୁକତା ଅଛି, ତା ବିଷୟ ମୁଁ ଜଣାଇବାକୁ ଚାହୁଁଛି। ଆମର ଯେଉଁ 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୁରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଏଟା ଜାରି ରହିବ। ଯେଉଁ 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା।
ସାର୍, ଫର୍ଦର ଆଉ ଆଗକୁ?
ମୁଁ କହିଲି, ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନକୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ, ସେମିତି ଭିଜିବଲ୍ ପୁଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାହେଇଛି।
144 ଇଣ୍ଟାକ୍ଟ ରହିଛି କି?
ନାଇଁ, ବର୍ତ୍ତମାନ
ଡେପ୍ଲୟମେଣ୍ଟ ଇଣ୍ଟାକ୍ଟ ରହିବ?
ହଁ, ଡିପ୍ଲୟମେଣ୍ଟ ବି କିଛି ଦିନ ପାଇଁ ରଖିବା। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସିଟି ନାକା ଇତ୍ୟାଦି ଥାଏ, ଏଇସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ। ଏହା ଛଡ଼ା QRT और କ୍ୱିକ୍ ରିଆକ୍ସନ୍ ଟିମ୍ ଇତ୍ୟାଦି ବି ଜାରି ରହିବ।
ସାର୍, ଗତକାଲି ରାତିରେ ସାର୍ କିଛି ର୍ୟୁମର ଏମିତି ହେଲା ଯୋଉଟା ମାଇନରିଟି କମ୍ୟୁନିଟି ରାତିରେ ଶୋଇପାରି ନାହାନ୍ତି, ତାକୁ ମେସେଜ କ'ଣ ସାର୍ ଦେବେ?
ର୍ୟୁମର ଇତ୍ୟାଦି ପାଇଁ ହିଁ ତ ଆପଣଙ୍କ ଇଣ୍ଟରନେଟ୍ ବନ୍ଦ କରାହେଇଥିଲା। ତାପରେ ବି ଆପଣଙ୍କୁ କାହାକୁ ଆପଣଙ୍କୁ ମାଧ୍ୟମରେ ଖବର ଦେବେ କି କୌଣସି ଲୋକକୁ କୌଣସି ଗୁଜବ ର୍ୟୁମର ଉପରେ ବିଶ୍ୱାସ କରିବାର ନାହିଁ। ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଆଉ କୌଣସି ଲୋକ କାହାରଠୁ ଖତରା ନାହିଁ।
ସାର୍, ଶାନ୍ତି କମିଟି, ପୂଜା କମିଟି ଏମାନଙ୍କ ସାଙ୍ଗରେ ଡିସ୍କସନ କରିବା
ଏଟା ଦେଖ, ସେଟା ବିଭିନ୍ନ ଲୋକଙ୍କ ବିଭିନ୍ନ ରୋଲ୍ ଅଛି, ତାଙ୍କ ସେ ରୋଲ୍ରେ ତାଙ୍କ ଡିସ୍କସନ୍ ଡ୍ୟୁ କୋର୍ସରେ ହେବ। ଯେତେବେଳେ କାଳୀ ପୂଜା ଆସିବ, ସମ୍ପୃକ୍ତ କମିଟିମାନଙ୍କ ସାଙ୍ଗେ ଡିସ୍କସନ୍ ହେବ। ଶାନ୍ତି କମିଟିର ଏଟା ଅଛି ପୂଜାର ରୋଲ୍, ପୂଜା ରୋଲ୍ରେ ତାଙ୍କ ବି ଡିସ୍କସନ୍ ହେବ। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ପୁଲିସ ଯେତେବେଳେ ପରମିସନ୍ ଦେଇନଥିଲେ ଗୋଟେ ବାଇକ୍ ରାଲି ପାଇଁ, ଏଟା ଯେଉଁ ପୁଲିସ ଉପରେ ଯେଉଁ ଏଟା ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହାପରେ ପୁଲିସ ଲ ଆଣ୍ଡ ଅର୍ଡରକୁ ବଳ ପ୍ରୟୋଗ କରିକେ ନିୟନ୍ତ୍ରଣ ଅଧୀନ କରିଥିଲା, ସେ ପ୍ରକାର ଅଲଗା ଲୋକ ଏଙ୍ଗେଜମେଣ୍ଟ ଅଛି। ତ ପ୍ରତ୍ୟେକ ଏଟା କରିକେ କେବଳ ଏକ ଜିନିଷଟା ନାହିଁ, ଆମର କଟକ ଯେଉଁ ଅଛି ପ୍ରାୟ ଏଇ ସିଜନ ପୁରା ଆମର ପୂଜାମୟ ଥାଏ, ତ ସେଟା जो ପୂଜା ପ୍ରଶାସନ ଇତ୍ୟାଦି ପାଇଁ ସେଟା ଅଲଗା है।
ସାର୍, ଏଇ ସିଚୁଏସନ କ୍ରିଏଟ କରିଛନ୍ତି କିଛି ଆଉଟସାଇଡର୍ସ ଆସି, ଏମିତି କିଛି କୁହାଯାଉଛି ସାର୍।
ସେଟା ମୁଁ ଅଲରେଡ଼ି କହିଥିଲି ଯେ ଆମର ଚିହ୍ନ ଆଉଟ୍ କରିବାଟା ଏଟା କରିବାଟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 9 ଲୋକ ଆରେଷ୍ଟ ଫରୱାର୍ଡ ହେଇଛନ୍ତି।
7 PM restore ହେବ କି କନେକ୍ସନ?
ପୋଲିସ କମିଶନରଙ୍କର କଥା ଶୁଣୁଥିଲେ, ଯେଉଁ ବିବୃତ୍ତି ପ୍ରେସକୁ ଦଉଥିଲେ, ଗଣମାଧ୍ୟମକୁ ଦଉଥିଲେ ଯେ ଇଏ ହଟିଛି, କିନ୍ତୁ ବର୍ତ୍ତମାନ ବି ପୋଲିସର ଯେଉଁ ରହିଥିଲା କଟକଣା ବା ଯେଉଁ ପ୍ରକାର ନଜର ରହିଥିଲା, ପୋଲିସ ଯେଉଁ ଛାଉଣିରେ ଗୋଟେ ପ୍ରକାର ପରିଣତ ହେଇଥିଲା, ପାରାମିଲିଟାରୀ ଫୋର୍ସ ଏବଂ ପୋଲିସ, ସେଇଭଳି ଭାବରେ ପୋଲିସର ଚେକିଂ ଜାରି ରହିବ, ପୋଲିସ ରହିବେ, କିନ୍ତୁ ଷ୍ଟ୍ରାଟେଜି ଚେଞ୍ଜ ହେଇଯିବ। ପୋଲିସରେ ସେମାନଙ୍କର ଷ୍ଟ୍ରାଟେଜି ଚେଞ୍ଜ ହେବେ। ବର୍ତ୍ତମାନ ଯେଉଁ ଢଙ୍ଗରେ ସେମାନେ ମୁତୟନ ହେଇଛନ୍ତି, ତେଣୁ ବଦଳିବେ, ୟାର ଷ୍ଟ୍ରାଟେଜି ଚେଞ୍ଜ ହେଇଯିବ, ନକ୍ସା ଚେଞ୍ଜ ହେଇଯିବ ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିବ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯାହା ରହିଛି। କିରଣ କାନୁନଙ୍କ ମୋ ସହଯୋଗୀ ରହିଛନ୍ତି, କଟକରୁ ସିଧାସଳଖ ଯୋଡ଼ି ହେଇଛନ୍ତି। ଆମେ ଟିକେ ଆଉ ଟିକେ ଅଧିକ ଏ ସମ୍ପର୍କରେ ଜାଣିବା। କିରଣ, ଗୋଟେ ବଡ଼ ଖବର ଆସୁଛି, 8 ଜଣଙ୍କୁ ଯେଉଁ ଗିରଫ କରାଯାଇଥିଲା ଏଥିରେ ଆଉ ଜଣେ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ 9ରେ ପହଞ୍ଚିଛି ଗିରଫଦାରୀର ସଂଖ୍ୟା। ଇଏ ତ ଗୋଟେ ବଡ଼ କଥା ଏବଂ ୟା ସହିତ କମିଶନର ମଧ୍ୟ ଯେଉଁଭଳି ଭାବରେ କହୁଥିଲେ, ଆଜି ଜୀବନଯାତ୍ରା ସ୍ୱାଭାବିକ ହେଇଛି, ଲୋକ ବାହାରିଛନ୍ତି ଘରକୁ, ପଦାକୁ, ସ୍ୱାଭାବିକ ଅଛି, ଶାନ୍ତି ଫେରିଛି, କିନ୍ତୁ ପୋଲିସର ନଜର ହଟିବନି, ଏବେ ବି ପୋଲିସର ନଜର, କଡ଼ା ନଜର ରହିବ ଚାରିଆଡ଼େ।
ଦେଖନ୍ତୁ, ନିଶ୍ଚିତ ରୂପେ ଜୀବନଯାପନ ସ୍ୱାଭାବିକ ହେଇଛି। ବର୍ତ୍ତମାନ ଆମେ ଅଛୁ ସେଇ ଦରଗା ବଜାର ଥାନାରେ ଅଞ୍ଚଳରେ, ଯେଉଁଠି ହେଇଥିଲା ଗଣ୍ଡଗୋଳ ହେଇଥିଲା, ସେଇ ଜାଗାଟା ବର୍ତ୍ତମାନ ସ୍ୱାଭାବିକ ହେଉଛି। ଯାହା ଆପଣ କହୁଥିଲେ ସୂଚନା ମୁତାବକ, ପୋଲିସ କମିଶନରଙ୍କ ସୂଚନା ମୁତାବକ 8 ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଜଣେ ତା ଦେହରେ ଆଡ୍ ହେଇଛି, ଅର୍ଥାତ୍ 9 ଜଣଙ୍କୁ ଗିରଫଦାରୀ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିବ ବୋଲି ଯାହା ସୂଚନା ଅଛି। ଆପଣ ଦେଖିପାରୁଥିବେ ସେଇ ଅଞ୍ଚଳ ଯେଉଁଟା ଅଶାନ୍ତ ବାତାବରଣ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଇ ଅଞ୍ଚଳରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଉଛନ୍ତି ପୁଲିସର କଡ଼ା ନଜର ରହିଛି ଅଞ୍ଚଳ ପ୍ରତି ଏବଂ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ଆଇଆଇସିଠୁ ଆରମ୍ଭ କରି ସମସ୍ତେ ଏଠିକି ନଜର ରଖିଛନ୍ତି। କିନ୍ତୁ ଜୀବନଯାପନ ସ୍ୱାଭାବିକ ହେଇଛି, ଲୋକମାନେ ଯାଆସ କରୁଛନ୍ତି, ଦୋକାନ ବଜାର ଧୀରେ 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 ଖୋଲୁଛି। ଯଦି କହିବାକୁ ଯିବା ଯେ କଟକରେ ସବୁ ପ୍ରକାରର ସ୍ଥିତି ସ୍ୱାଭାବିକ କରିବା ପାଇଁ ପୋଲିସ ପ୍ରଶାସନ ପୁରା ବ୍ୟବସ୍ଥା କରିଛି। ପୋଲିସ କମିଶନର କହିଛନ୍ତି ଜୀବନଯାପନ ସ୍ୱାଭାବିକ ହେଇଛି, ଲୋକ ଯିବା ଆସିବା କରିଲେଣି, କିଣାବିକା କରିଲେଣି। ଯେଉଁଭଳି ସ୍ଥିତି ଥିଲା ତାକୁ ସ୍ୱାଭାବିକ କରିବା ପାଇଁ ପୁଲିସ ମଧ୍ୟ ପ୍ରୟାସ କରୁଛି। ବିଭିନ୍ନ କମିଟି, ଶାନ୍ତି କମିଟି, ପୂଜା କମିଟି ସମସ୍ତଙ୍କୁ ଡାକି ଆଲୋଚନା କରିକି ଏ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରୁଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆସୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ କଟକର ଯେମିତି ଭାଇଚାରା ଥିଲା, ଯେମିତି ସହର ଭିତରେ ଶାନ୍ତର ବାତାବରଣ ଥିଲା, ଯେମିତି କୌଣସି ପ୍ରକାର ଅଶାନ୍ତି ବାତାବରଣ ସୃଷ୍ଟି ନ ହେଉ, ସେ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତା ପୂର୍ବରୁ ଆମ ସିନିୟର ରିପୋର୍ଟର ଆଲୋଚନା କରୁଥିଲେ ଯେଉଁ ବ୍ୟବସାୟୀମାନଙ୍କ ଦୋକାନ ବଜାର ଭାଙ୍ଗିଛି ତାଙ୍କୁ କେମିତି କ୍ଷତିପୂରଣ ଦିଆଯିବ, ସେ ଜିଲ୍ଲାପାଳଙ୍କ ପାଖକୁ ଯିବେ, ତାଙ୍କ ଯେଉଁ ଗରିବ ଲୋକମାନେ ବ୍ୟବସାୟ କରୁଥିଲେ ତାଙ୍କର ଯେଉଁ କ୍ଷତି ଘଟିଛି ସେଗୁଡ଼ା କିଭଳି ସ୍ୱାଭାବିକ ହେବ ଏବଂ କିଭଳି ତାଙ୍କର କ୍ଷତିପୂରଣ ମିଳିବ ସେ ନେଇ ମଧ୍ୟ ଆଲୋଚନା କରିବେ ବୋଲି ସେମାନେ କହିଛନ୍ତି। ନିଶ୍ଚିତ ଆମେ କହିବା ଗୋଟେ ପ୍ରକାର ସ୍ୱାଭାବିକ ପରିସ୍ଥିତି କଟକ ଆଡ଼ୁ କଟକ ଯାଉଛି, କିନ୍ତୁ ଯେଉଁ କୁହାଯାଏ ଭୟ ଥିଲା, ଭୟ ନ ରହିବା ପାଇଁ ଅପିଲ କରିଛନ୍ତି ପୋଲିସ କମିଶନର ଏବଂ କଟକ ସହରରେ କେମିତି ଶାନ୍ତି ବଜାୟ ରହିବ ସେଥିନେଇ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଥିବେ କଟକ, ଆପଣ ମଧ୍ୟ ଦେଖିଥିବେ ବିଗତ ଦିନମାନଙ୍କରେ କଟକରେ ଲୋକମାନଙ୍କ ଗହଳି ଚହଳି ଲାଗେ, ଯିବା ଆସିବା କରେ, ଚାଲିଥାଏ, କିନ୍ତୁ ପୁରା ଶାନ୍ତ ପଡ଼ିଯାଇଥିଲା କଟକ ସହର। ଗତକାଲି କୋଭିଡ ଭଳିଆ ପରିସ୍ଥିତି ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହେଉଛି, ଲୋକମାନେ ଧୀରେ ଧୀରେ ଯାଆସ କରୁଛନ୍ତି, ଜିଲ୍ଲାପାଳ ଯାଉଛନ୍ତି ଏବଂ କଟକର ସହରରେ କେମିତି ସ୍ଥିତି ରହିଛି ଅନୁଧ୍ୟାନ କରୁଛନ୍ତି। ରାପିଡ ଆକ୍ସନ ଫୋର୍ସ ମଧ୍ୟ ରହିଛନ୍ତି, କ୍ୟାମେରା ପର୍ସନ ଦେଖାଉଛନ୍ତି ରାପିଡ ଆକ୍ସନ ଫୋର୍ସ ଯେମିତି ରହିବା କଥା ସେଭଳି ରହିଛନ୍ତି କଟକ ସହରରେ। କିନ୍ତୁ ଜୀବନଯାପନ ସ୍ୱାଭାବିକ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ପ୍ରୟାସ ଜାରି ରହିଛି। ଏହି ଅଞ୍ଚଳ ଜନଗହଳିପୂର୍ଣ୍ଣ ସବୁବେଳେ ରହିଥାଏ। କିନ୍ତୁ କାଲିର ପରିସ୍ଥିତି ଯାହା ଥିଲା,
ବିଲକୁଲ ଆମେ ଦେଖିପାରୁଛୁ ରାପିଡ ଆକ୍ସନ ଫୋର୍ସକୁ ମଧ୍ୟ, ଏବଂ ଆପଣ ଯେମିତି କହୁଛନ୍ତି ଆମେ ଦର୍ଶକ ମଧ୍ୟ ସେଇ କଥା କହୁଛୁ ଯେ ପୁରା କଡ଼ା ନଜରରେ ପୋଲିସ ପାଟ୍ରୋଲିଂ ଭ୍ୟାନ୍ ପୁରା ପଇଁତରା ମାରୁଛି, ତାକୁ ମଧ୍ୟ ଆମେ ଲଗାତାର ଧରିକି ଦେଖେଇ ଆସୁଛୁ ଲୋକଙ୍କୁ, ଆମ ଦର୍ଶକଙ୍କୁ। ବାଣିଜ୍ୟିକ ସହର କଟକ ଆମେ ଏଇଟା ଜାଣିଛେ ଏବଂ ଏଠି ବଡ଼ ମେଡିକାଲ ବି ଅଛି, ଲୋକ ବହୁତ ୟା ଭିତରେ ହଇରାଣ ହେଇସାରିଲେଣି। କେବଳ କଟକବାସୀ ନୁହେଁ, କଟକ ଉପରେ ନିର୍ଭର କରୁଥିବା ଯେଉଁମାନେ ରୋଗୀ ହୁଅନ୍ତୁ ବା ବ୍ୟବସାୟ ଭିତରେ ଯେଉଁମାନେ କରନ୍ତି ସେମାନେ ମଧ୍ୟ ଯଥେଷ୍ଟ କ୍ଷତି ସେମାନଙ୍କର ହେଲାଣି, ହଇରାଣ ହେଲେଣି। ସବୁଠୁ ବଡ଼ କଥା ହେଲା ଶାନ୍ତି ଯୋଉଟା ଫେରିଛି ତାକୁ ବଜାୟ ରଖିବା। ଶାନ୍ତି କମିଟିର କଥା ଆମେ କହୁଥିଲେ, ପୂଜା କମିଟି ଗୁଡ଼ିକ ସେ କଥା ମଧ୍ୟ କମିଶନର କହୁଥିଲେ ଯୋଉ କଥା, କିନ୍ତୁ ବର୍ତ୍ତମାନ ଯେଉଁମାନେ ଇଣ୍ଟରନେଟ୍ ସେବା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କିରଣ ବନ୍ଦ ରହିଛି, ହୁଏତ ଇଏ ଆଗକୁ ବି ବଢ଼ିପାରେ, କାରଣ ସାମାଜିକ ଗଣମାଧ୍ୟମ କିଭଳି ଭାବରେ ବିଷ ଯଦି କୁହାଯାଇପାରିବ ସ୍ପ୍ରେଡ୍ କରୁଛି ଯେଉଁଭଳି ଭାବରେ ଏବଂ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରୁଛି, ଏକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଆଗକୁ ଷ୍ଟ୍ରାଟେଜି କ'ଣ ରହିବ, ମାନେ ଇଏ ଶାନ୍ତିକୁ ବଜାୟ ରଖିବା ପାଇଁ ପୋଲିସ ଆଉ କ'ଣ ପଦକ୍ଷେପ ନେବାକୁ ଯାଉଛି, ପୋଲିସ ପ୍ରଶାସନ ଉଭୟ?
ଦେଖନ୍ତୁ, ପ୍ରଶାସନ ସ୍ୱାଭାବିକ କରିଛି, କର୍ଫ୍ୟୁ ହଟିଛି ବୋଲି କମିଶନର କହିଛନ୍ତି, କିନ୍ତୁ ତୀକ୍ଷ୍ଣ ନଜର ରହିଛି। ଯେତେବେଳେ ଖୋଲା କରିଦିଆଯାଇଛି, କର୍ଫ୍ୟୁ କୋହଳ କରିଦିଆଯାଇଛି ବା କର୍ଫ୍ୟୁ ଉଠାଇ ଦିଆଯାଇଛି, କିଭଳି ଜନଜୀବନ ରହିଛି କଟକ ସହରର ଗଳିକନ୍ଦି ରାସ୍ତାରେ, କିଭଳି ଆଲୋଚନା ପର୍ଯ୍ୟାଲୋଚନା ସବୁକୁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାଙ୍କର ଯେଉଁ କୁହାଯାଏ ସ୍ପେଶାଲ ସ୍କ୍ୱାଡଠୁ ଆରମ୍ଭ କରିକି ଗୁଇନ୍ଦା ବିଭାଗ ସମସ୍ତେ ନଜର ରଖିଛନ୍ତି, କାଳେ କୌଣସି ଅଘଟଣ କେଉଁ ଗଳି ଭିତରୁ ବା କିମ୍ବା କେଉଁ ସହର ଭିତରୁ କିମ୍ବା କେଉଁ ରାସ୍ତାରୁ ହେବ, ତାପରେ ନଜର ରହିଛି। ଆପଣ ଇଣ୍ଟରନେଟ୍ କଥା ଯେଉଁ କହୁଥିଲେ, ମୁଁ ସୂଚନା ଦେବାକୁ ଚାହିଁବି, କାରଣ ବିଭିନ୍ନ ପ୍ରକାର ଗୁଜବ ସୋସିଆଲ ମିଡ଼ିଆରେ ଆସୁଛି ବା ପୋଷ୍ଟ ହେଉଛି, ତା ଦେହରୁ ନିବୃତ୍ତ ରହିବା ପାଇଁ ସମସ୍ତେ ଅପିଲ କରୁଛନ୍ତି। ପୋଲିସ କମିଶନରଠୁ ଆରମ୍ଭ କରିକି RDC ସମସ୍ତେ ଅପିଲ କରିଛନ୍ତି ଯେ ଗୁଜବ ଯେଉଁ ରହୁଛି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଦେଖିପାରୁଥିବେ ସ୍ୱାଭାବିକ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି, ଶାନ୍ତି ବଜାୟ ରହିବ। ନିଶ୍ଚୟ କାଲି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ କିଭଳି ନ ହଉ ସେ ନେଇକି ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଲୋକମାନେ ଯିବା ଆସିବା କରୁଛନ୍ତି, ଯାଆସ କରୁଛନ୍ତି, ଯେଉଁଭଳି ଭାବେ ଗହଳି ଚହଳି ଲାଗେ ହୁଏତ ଆଉ କିଛି ସମୟ ପରେ ଅଧିକ ରହିବ, କିନ୍ତୁ ଯେହେତୁ ବର୍ତ୍ତମାନ କର୍ଫ୍ୟୁ କୋହଳ କରାଯାଇଛି, ଧୀରେ ଧୀରେ ଲୋକମାନେ ଯାଆସ କରୁଛନ୍ତି। ଇଣ୍ଟରନେଟ୍ ସେବା ଆଜି ରାତି 7ଟା ପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ତା ଉପରେ ମଧ୍ୟ ନଜର ରହିଛି। ଯଦି ଇଣ୍ଟରନେଟକୁ ଖୋଲି ଦିଆଯାଉଛି, ତାପରେ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି କି ନାହିଁ ତାକୁ ମଧ୍ୟ ନଜର ରଖାଯାଇଛି। ସେଥିପାଇଁ ଗୋଟେ ଟେକ୍ନିକାଲ ଟିମ୍ କଟକ ଡିସିପିଙ୍କ ଅଫିସରେ କାମ କରୁଛି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ା ପୋଷ୍ଟ ହେଉଛି, କ'ଣ ପୋଷ୍ଟ ହେଉଛି, କେଉଁ ଭଳି ଭାବେ ପୋଷ୍ଟ କରାଯାଉଛି, ସବୁକୁ ନଜର ରଖାଯାଇଛି। ତାପରେ ହୁଏତ କଟକଣା ହଟିବାର ସମ୍ଭାବନା ରହିଛି, କିନ୍ତୁ ଆଜି 7ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି।
ବିଲକୁଲ,
ସୋସିଆଲ ମିଡ଼ିଆ କୌଣସି ପ୍ରକାରର ଆକ୍ଟିଭିଟି ରହିବ ନାହିଁ, ସୋସିଆଲ ମିଡ଼ିଆକୁ କାଟି ଦିଆଯାଇଛି।
ନିହାତି ସୋସିଆଲ ମିଡିଆ, ହଁ ବିଲକୁଲ, ଯେଉଁ କଥା ଆପଣ କିରଣ କହୁଛନ୍ତି ଇଏ ଗୋଟେ ବଡ଼ ଯଦି ନିଷ୍ପତ୍ତି ବୋଲି କୁହାଯାଇପାରିବ, କିନ୍ତୁ ପୋଲିସ ନଜରରେ ଯେଉଁ କଟକଣାରୁ ପ୍ରଶାସନ ହଉ କି ପୋଲିସ ହଉ ବର୍ତ୍ତମାନ ତାକୁ ଜମାରୁ ହଟଉନି।
ଏହାପରେ ସନ୍ଧ୍ୟା 7ଟା ପରେ ହିଁ ଜଣାପଡ଼ିବ।
କଡ଼ା ନଜର, ତୀକ୍ଷ୍ଣ ନଜର ଏବଂ ଯେଉଁଠି ଉତ୍ତେଜନା ପ୍ରକାଶ ପାଇବାର ଯେଉଁଠି ଗୋଟେ ଟିକେ ବି ଆଶଙ୍କା ରହିଛି ତା ଉପରେ କଡ଼ା ନଜର ରହୁଛି। ପଇଁତରା ମାରୁଛି ପୋଲିସ ଭ୍ୟାନ୍, ପୋଲିସ ପାଟ୍ରୋଲିଂ ଲଗାତାର ଧରିକି ଚାଲିଛି ଏବଂ ସ୍ୱାଭାବିକ ତ ହେଇଛି ଗୋଟେ ପ୍ରକାର କହିବା, ଲୋକମାନେ ଘରୁ ବାହାର କରିଛନ୍ତି। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କଟକରୁ କିରଣ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।